ଅସହାୟର ସାହାରା ସାଜିଛି ଆର୍ଯ୍ୟ ସେବା ସଂଘ। ସାରା ବିଶ୍ୱ ଆଜି କରୋନା ମହାମାରୀ ଦ୍ୱାରା ଅସ୍ତବ୍ୟସ୍ତ। ଏହି ବିଷାଦ ସମୟ ସମାଜରେ ଜୀବନ ଓ ଜୀବିକା ଦୁହିଁଙ୍କୁ ପ୍ରଭାବିତ କରିଛି। କିଏ ନିଜର ବୃତ୍ତିକୁ ହରାଇଛି ତ ଆଉ କିଏ ନିଜର ପରିବାରକୁ। କାଳର କରାଳ ଗତିରେ ମଣିଷ ଆଜି ନୀରବ ହୋଇଯାଇଛି। ଅଥୟ ପୃଥିବୀର ସ୍ଥିତି ମଣିଷର ରଙ୍ଗୀନ ଭବିଷ୍ୟତର ସ୍ୱପ୍ନକୁ ଚୁରମାର କରିଦେଇଛି। କରୋନା ଆଗରେ ଧନୀ ଓ ଗରିବ ବାଛ ବିଚାର ନାହିଁ। ସତ ମାତ୍ର ଜଣେ ଅସହାୟ, ଦୁଃଖୀ, ଦରିଦ୍ରକୁ କରୋନା ଯେତିକି କଷ୍ଟ ନ ଦେଉଛି, ତାଠୁ ଅଧିକ କଷ୍ଟ ଦେଉଛି ଭୋକ। ତେଣୁ ଏଭଳି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆର୍ଯ୍ୟ ସେବା ସଂଘ ପକ୍ଷରୁ ଭୋକିଲା ମୁହଁରେ ଗଣ୍ଡେ ଦାନା ଦେବାର ପ୍ରୟାସ କରାଯାଇଛି। କରୋନା କାଳରେ ବାଲେଶ୍ୱର ସଦର ଅଞ୍ଚଳର ବିଭିନ୍ନ ସ୍ଥାନରେ ଖାଦ୍ୟର ଅସୁବିଧାକୁ ଦେଖି ଆର୍ଯ୍ୟ ସେବା ସଂଘ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହ ବୁଲା ଗାଈ ଗୋରୁ ଓ ବୁଲା କୁକୁରକୁ ଖାଦ୍ୟ ବଣ୍ଟନ କରିଥିଲେ। ସଂଗଠନର ଏଭଳି କାର୍ଯ୍ୟ ଦେଖି ବିଭିନ୍ନ ମହଲରୁ ଆର୍ଯ୍ୟ ସେବା ସଂଘ ପ୍ରତି ପ୍ରଶଂସାର ସୁଅ ଛୁଟିଛି। ପ୍ରତି ସଟ୍ଡାଉନରେ ଆର୍ଯ୍ୟ ସେବା ସଂଘ ତରଫରୁ ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ସଭାପତି ଶ୍ରୀ ଗଣେଶ କୁମାର ପାଢ଼ୀଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱରରୁ ଚିନ୍ମୟ ଗାଣଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।